ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ଏପଟେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ମହାନଦୀ ପାଇଁ ବିଜେଡି ଆରମ୍ଭ କରିଛି ମହାସଂଗ୍ରାମ। ରେଳରୋକ ସହ କେନ୍ଦ୍ର ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ସେପଟେ ବିଜେପି କେଲୋ ପ୍ରକଳ୍ପ ସମ୍ପର୍କରେ ନୂଆ ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତଥ୍ୟ ଲୁଚାଇଥିବା ବିଜେଡିର ମିଛ ଡ୍ରାମାର ପର୍ଦ୍ଦାଫାଶ ହୋଇଥିବା ଅଭିଯୋଗ କରିଛି ବିଜେପି।
ମହାନଦୀ ପାଇଁ ମହାଲଢ଼େଇ। ଛତିଶଗଡ଼ ସରକାରଙ୍କ ଚଞ୍ଚକତା ଓ କେନ୍ଦ୍ର ଜଳ ଆୟୋଗଙ୍କ ପକ୍ଷପାତିତା ବିରୋଧରେ ବିଜେଡିର ଆନ୍ଦୋଳନ। ଆଠଗଡ଼, ବାଲେଶ୍ୱର, ବ୍ରହ୍ମପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଜୟପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇ ରେଳରୋକ କରିଛି ବିଜେଡି। ବିଭିନ୍ନ ଷ୍ଟେସନରେ ଓଡ଼ିଶା ଦେଇ ଛତିଶଗଡ଼ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ବିଜେଡି ନେତା ଓ କର୍ମୀ ଅଟକାଇଥିଲେ। ଆଉ ଏପଟେ ଭୁବନେଶ୍ୱରରେ ଥିବା କେନ୍ଦ୍ର ଜଳ ଆୟୋଗଙ୍କ ଆଞ୍ଚଳିକ କାର୍ଯ୍ୟାଳୟରେ ବିଜେଡିର ଧାରଣା। ନିର୍ମାଣ କାମ ବନ୍ଦ କରିବାକୁ ଦଳ ଦାବି କରିଛି। ତା ସହିତ ଏହି ଧାରଣା 100 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କହିଛି ବିଜେଡି।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଯେଉଁ ବନ୍ଧ ନିର୍ମାଣ କରାଯାଉଛି, ଇଏ ଓଡ଼ିଶାର ସ୍ୱାର୍ଥରେ କୁଠାରଘାତ କରୁଛି। ଏ ଧାରଣା 100 ଦିନ ପର୍ଯ୍ୟନ୍ତ ଏଠି ଚାଲିବ।
ରାଜନୈତିକ ଡ୍ରାମା କରୁଛନ୍, ଯାହାକି ଅତୀତରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନବୀନ ପଟ୍ଟନାୟକ ଗୋଟେ ମିଛ ତଥ୍ୟର ସୌଦାଗର। ଆଜି ତାକୁ ପ୍ରମାଣିତ କରୁଛନ୍ ୟାର ଦ୍ୱାରା। ଏବଂ ଇଏ ଡ୍ରାମା ବନ୍ଦ କରୁନ୍ ଏବଂ ମାଟି ପାଇଁ ଲଢ଼େଇ ଲଢ଼ବାର ଅଛି ତ ଆଇନ ଅନୁଯାୟୀ ଯେନ୍ ପଦକ୍ଷେପ ନିଆଯିବାର କଥା ନିଶ୍ଚିତ ରୂପରେ ନିଆଯାଉ।
ସେପଟେ କେଲୋ ପ୍ରକଳ୍ପ ଚିଠିକୁ ନେଇ ଗୋଟିଏ ପରେ ଗୋଟେ ଖୁଲାସା। ରାଜ୍ୟ ସରକାର କେଲୋ ପ୍ରକଳ୍ପ ନେଇ କୌଣସି ଚିଠି ପାଇନଥିବା ଦୃଢ଼ ଯୁକ୍ତି ବାଢୁଥିବା ବେଳେ ଆଉ କିଛି ନୂଆ ଚିଠି ରାଜ୍ୟ ସରକାରଙ୍କ ମିଛକୁ ପଦାରେ ପକାଇଛି। ଡିସେମ୍ବର 19, 2006ରେ ରାଜ୍ୟ ଜଳସମ୍ପଦ ସଚିବଙ୍କୁ ଡିପିଆର୍ ପଠାଇବା ନେଇ ଚିଠି ଲେଖିଥିଲେ କେଲୋ ପ୍ରକଳ୍ପର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 19 ଏପ୍ରିଲ 2007ରେ ଏହି ଚିଠିରେ ଛତିଶଗଡ଼ କେଲୋ ଡିଭିଜନ ପକ୍ଷରୁ କେନ୍ଦ୍ର ଜଳ ଆୟୋଗକୁ ଓଡ଼ିଶାକୁ ଡିପିଆର୍ ସମ୍ପର୍କରେ ଅବଗତ କରାଯାଇଥିବା ଉଲ୍ଲେଖ ରହିଛି। ତେବେ ନଜର ପକାନ୍ତୁ ଏହି ଚିଠି ଉପରେ, ଯାହା ଅନେକ କିଛି ବୟାନ କରୁଛି। ଏପ୍ରିଲ 10, 2008ରେ ରାଜ୍ୟ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କୁ କେଲୋ ପ୍ରକଳ୍ପର ଏନ୍ଓସି ସମ୍ପର୍କରେ ଅବଗତ କରାଇଥିଲେ ଓଡ଼ିଶା ସରକାରଙ୍କ ପ୍ରୋଜେକ୍ଟ ପ୍ଲାନିଂ ଓ ଫର୍ମୁଲେସନର ମୁଖ୍ୟଯନ୍ତ୍ରୀ ସିଭି ପ୍ରସାଦ। ଏନ୍ଓସି ଚିଠି ପାଇନଥିବା ରାଜ୍ୟ ସରକାର କହୁଥିବା ବେଳେ ଯଦି ଚିଠି ପାଇନଥିଲେ ତେବେ ଓଡ଼ିଶା ସରକାରଙ୍କ ଗୋଟିଏ ବିଭାଗ ଅନ୍ୟ ବିଭାଗକୁ ଚିଠି ଲେଖିଲା କିଭଳି? ଏହି ଚିଠିର ବିଷୟବସ୍ତୁ ପ୍ରମାଣିତ କରୁଛି 2008ରୁ କେଲୋ ନେଇ ରାଜ୍ୟ ସରକାରଙ୍କ ପାଖରେ ସୂଚନା ଥିଲା। କେଲୋ ସମ୍ପର୍କରେ କୌଣସି ତଥ୍ୟ ନଥିବା କହୁଥିବା ରାଜ୍ୟ ସରକାର ପ୍ରକୃତ ତଥ୍ୟକୁ ଲୁଚାଉଛନ୍ତି କି? ସେପଟେ ଏପ୍ରିଲ 23, 2008ରେ କେଲୋ ଡିଭିଜନ ପକ୍ଷରୁ ରାଜ୍ୟ ଜଳସମ୍ପଦ ବିଭାଗକୁ ଆସିଛି ଆଉ ଏକ ଚିଠି, ଯାହାକୁ ରାଜ୍ୟ ସରକାର 25 ଏପ୍ରିଲରେ ଗ୍ରହଣ କରିଥିବା ଉଲ୍ଲେଖ ରହିଛି। ଏସବୁ ଚିଠି ଉପସ୍ଥାପନ କରି ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଏଇ ଇଣ୍ଟରନାଲ କମ୍ୟୁନିକେସନ ଏଇ ଚିଠି ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ଡିପାର୍ଟମେଣ୍ଟ ଭିତରେ କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ କହୁଛ, କିନ୍ତୁ ସମସ୍ତ କଥା ମିଛ କହୁଛ, କିନ୍ତୁ ସମସ୍ତ କଥା ଜାଣିକିରି ଲୁଚଉଛ।
ଛାଡ଼ନ୍ତୁ, ଛତିଶଗଡ଼ର ଚିଠି ଦେଇଛି ନ ଦେଇଛି, ଆମ ଅଧିକାରୀମାନେ ତାକୁ କ୍ଲିୟର କରିଛନ୍ତି ପାଇନୁ ବୋଲି। ଇଆଡ଼େ ସେ ସିଡବ୍ଲ୍ୟୁସିର ଯେଉଁ 35 ଜଣଙ୍କୁ ଚିଠି ଦିଆଯାଇଛି, ବିଭିନ୍ନ ଷ୍ଟେଟ୍ର ଯେଉଁ ପ୍ରୋଜେକ୍ଟ ଦିଆଯାଇଛି ଡିସ୍କସନ୍ ପାଇଁ, ସବୁ ଷ୍ଟେଟ୍କୁ ଡକାହେଇଛି, ଓଡ଼ିଶାର ନାଁ ନାହିଁ ସେଥିରେ। ଫାଷ୍ଟ ବନ୍ଦ କରନ୍ତୁ, ତାପରେ ବିଜେପିର ଜଣାଯିବ ଯେ ତାଙ୍କର ଯେଉଁ ଆକ୍ୱିଜିସନ୍ କାଉଣ୍ଟର ଆକ୍ୱିଜିସନ୍ର ଉଦ୍ଦେଶ୍ୟ।
ଫେବୃଆରୀ 13, 2008ରେ ରାଜ୍ୟ ଜଳସମ୍ପଦ ବିଭାଗକୁ ଆସିଛି ଆଉ ଏକ ଚିଠି। କେଲୋ ପ୍ରକଳ୍ପର ତଳି ଅଞ୍ଚଳରେ ଓଡ଼ିଶାରେ 5% କ୍ୟାଚମେଣ୍ଟ ଏରିଆ ଯାଉଛି। ତେଣୁ ଚିଠିରେ ରାଜ୍ୟ ସରକାରଙ୍କ ମତାମତ ମଗାଯାଇଛି। ଏସବୁ ଭିତରେ ବିଜେଡି ଓ ବିଜେପି ମଧ୍ୟରେ ଚିଠି ଯୁଦ୍ଧ ଜୋର ଧରିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।